ବର୍ତ୍ତମାନ ସମୟରେ ପୁରୁଣା ଭୁବନେଶ୍ୱରରେ ମଧ୍ୟ ଭସାଣ ପର୍ବ ଆରମ୍ଭ ହୋଇଛି ଏବଂ ପୁରୁଣା ଭୁବନେଶ୍ୱରବାସୀ ମଧ୍ୟ ବେଶ ଧୁମଧାମର ସହିତ ମା ଦୁର୍ଗାଙ୍କର ଭସାଣ ପର୍ବ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ନିକଟରେ ମା ଦୁର୍ଗାଙ୍କର ମେଢ଼ ଯାତ୍ରା ଆରମ୍ଭ କରିଛି। ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ନାଚ ଗୀତ ବାଦ୍ୟର ତାଳେ ତାଳେ ଶ୍ରଦ୍ଧାଳୁମାନେ, ପୂଜା କମିଟିର ସଦସ୍ୟମାନେ ମାଙ୍କର ଭସାଣ ଯାତ୍ରାରେ ସାମିଲ ହୋଇଛନ୍ତି। ଘୋଡ଼ା ନାଚ ପୁରୁଣା ବଜାରରେ ଆଉ ଏକ ଆକର୍ଷଣ ହୋଇ ସାମ୍ନାକୁ ଆସୁଛି। ପାରମ୍ପରିକ ପୋଷାକରେ ନୃତ୍ୟଶିଳ୍ପୀ ମଧ୍ୟ ନଜର ଆସୁଛନ୍ତି। ବାଦ୍ୟର ତାଳେ ତାଳେ ବିଶେଷ କି ପାରମ୍ପରିକ ବାଦ୍ୟ ଏବଂ ଘୋଡ଼ା ନାଚ ବେଦମ କରୁଛି ଦର୍ଶକଙ୍କୁ ଏବଂ ଭାବ ବିହ୍ୱଳ କରିଦେଉଛି ପୁରା ପରିବେଶକୁ। ମା ଦୁର୍ଗାଙ୍କୁ ବିଦାୟ ଦେବାର ଇଏ ହେଉଛି ଦୃଶ୍ୟ। ଯେତିକି ନିଷ୍ଠାର ସହିତ, ଯେତିକି ବିଶ୍ୱାସର ସହିତ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କଲେ, ତାପରେ ବିଦାୟ ଦେବାର ପର୍ବ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ ହୋଇପାରେ। ପୁଣି ବର୍ଷକର ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଧରାପୃଷ୍ଠରୁ ମା ବିଦାୟ ନେଲା ବେଳକୁ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି, ସୁଖ ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଭୁବନେଶ୍ୱରରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଯେଉଁ ଶୋଭାଯାତ୍ରା ବାହାରିଛି, ସେଠାରେ ନିଜେ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ମେଢ଼ରେ ଅନେକ ରାଜନେତା ମଧ୍ୟ ସାମିଲ ହେଉଛନ୍ତି। ତେବେ ସଂସ୍କୃତି ଏବଂ ପରମ୍ପରାର ଏ ପର୍ବକୁ ନେଇ ନିଜେ ସଂସ୍କୃତି ମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଯେମିତି ଶାରଦୀୟ ଦୁର୍ଗା ପୂଜା ପାର୍ବଣ ଭାଇଚାରା ପ୍ରୀତି ବଢ଼ାଏ, ସେହିପରି ଭସାଣି ଉତ୍ସବ ମାଆଙ୍କୁ ମେଲାଣି ଦେବା ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ସାମିଲ ହୁଅନ୍ତି। ଉତ୍ସବ ମୁଖରିତ ଆନନ୍ଦ ଉତ୍ସାହର ସହିତ ସମସ୍ତେ ମେଲାଣି ଦେଇଥାନ୍ତି। ପରସ୍ପର ଭାଇଚାରା ଭିତରେ ଯାଇଥାଏ ଏବଂ ବଡ଼ କଥା ହୁଏ, ଏ ବର୍ଷକୁ ମେଲାଣି ଦେଇ ଆସନ୍ତା ବର୍ଷକୁ ଉତ୍ସାହ ଏବଂ ଉଦ୍ଦୀପନା ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଏହା ହିଁ ଭସାଣି ଉତ୍ସବର ବଡ଼ ମହତ୍ତ୍ୱ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଦିନ ସମୟରେ ହୁଏ ଆଉ ସାହି ଜାତ ସାହି ସାହି ବୁଲିକି ଆସେ, ଗୋଟେ ନିଆରା ପରମ୍ପରା ଅଛି, ତା ବିଷୟରେ ଜାଣିବୁ।
ନାଇଁ, ନିଶ୍ଚିତ ଭାବରେ ପୁରୁଣା ଭୁବନେଶ୍ୱରରେ ପୂଜା ବହୁତ ପୁରୁଣା ଏବଂ ନିଆରା ମଧ୍ୟ। ଆପଣ ଦେଖିଛନ୍ତି ଏଠି ଲିଙ୍ଗରାଜଙ୍କ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଏଠି ମନ୍ଦିରର ଯେଉଁ ରହିଛି ପରମ୍ପରା, ତାର ପ୍ରଭାବ ଅଛି ପୂଜା ଉପରେ। ଏବଂ ପୁରୁଣା ରାଜଧାନୀ ଭୁବନେଶ୍ୱର ଇଏ ବହୁତ ପୁରୁଣା, ଏଠି ବହୁତ ଦିନରୁ ପୂଜା ହୋଇ ଆସୁଛି। ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିଛି।
ଭାରତର ଅନ୍ୟ ଭସାଣ ଯେଉଁ ସବୁ ଭସାଣ ଉତ୍ସବ ହୁଏ, ତା ଭିତରେ ୟାକୁ କେମିତି ରେଟ୍ କରିବେ?
ନାଇଁ, ନିଶ୍ଚିତ ଭାବରେ ଏଠି ଗୋଟିଏ କଥା, ଏଥିରେ ସମ୍ପୃକ୍ତି ରହିଛି, ଲୋକଙ୍କର ଇଚ୍ଛା ଶକ୍ତି ରହିଛି, ଆଗ୍ରହ ରହିଛି।
ଇନକ୍ରେଡିବଲ ଇଣ୍ଡିଆରେ ସ୍ଥାନ ପାଇବା କଥା ଓଡ଼ିଶାର ଭସାଣ ଉତ୍ସବ।
ନାଇଁ, ଦେଖନ୍ତୁ, ନିଶ୍ଚୟ ଆମେ ସେତିକି ନିଜକୁ ଯୋଗ୍ୟ କଲେ ଆମେ ପାଇବୁ।
ଯୋଜନା କିଛି କରିବେ କି ରାଜ୍ୟ ସରକାର?
ନାଇଁ, ଦେଖିବା।
ଯେପରି ଆପଣ ଶୁଣୁଥିଲେ, ଗୋଟେ ସାହି ଜାତ ଏ ମହାନ ପରମ୍ପରା ପୁରୁଣା ଭୁବନେଶ୍ୱରରେ, ଯେଉଁଠି ସଂସ୍କୃତି ଓ ପରମ୍ପରା ସହ ମାଙ୍କୁ ବିଦା କରାଯାଉଛି।